ନମସ୍କାର, ଶୁଭ ସକାଳ। ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟିଆ ପ୍ରଶ୍ନ ସହ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଆଉ ମଣିଷର ସବୁଠୁ ବଡ଼ ମିତ୍ର କିଏ? ଉଭୟ ପ୍ରଶ୍ନର ଆପଣ ଅନେକ ଉତ୍ତର ଦେଇପାରନ୍ତି, କିମ୍ବା ମୁଁ ଯେଉଁ ପ୍ରଶ୍ନର ଏଇ ପ୍ରଶ୍ନର ଯେଉଁ ଉତ୍ତର ମୁଁ ଏବେ ଆପଣଙ୍କ ସାମ୍ନାରେ ରଖିବି, ହୁଏତ ଏଇ ଉତ୍ତର ବି ଆପଣଙ୍କ ହୃଦୟରେ ଥାଇପାରେ। ତେବେ ଦୁଇଟି ଯାକ ପ୍ରଶ୍ନର ଉତ୍ତର ହେଉଛନ୍ତି ସମାନ, ସିଏ ହେଉଛନ୍ତି ଟାଇମ୍ ବା ସମୟ। ମଣିଷର ପରମ ମିତ୍ର ହେଉଛି ସମୟ, ମଣିଷର ପରମ ଶତ୍ରୁ ବି ହେଉଛି ସମୟ। ଯିଏ ସମୟକୁ ବାନ୍ଧିକରି ରଖିପାରିଲା, ସିଏ ଦୁନିଆରେ ସବୁଠୁ ବଡ଼ ଯୋଦ୍ଧା ହେଇଗଲା। ଆଉ କ'ଣ? ଏ ଦିବ୍ୟ ଚିନ୍ତନ ସହ ସମୟକୁ ବାନ୍ଧିକରି ରଖିବାର ଚେଷ୍ଟା ଆପଣ ବି କରନ୍ତୁ ଆଉ ସଫଳ ହୁଅନ୍ତୁ। ଏ ଆଶୀର୍ବଚନ ସହ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 15/10/2018 ସୋମବାର, ଆଶ୍ୱିନ ମାସ ଚାଲିଛନ୍ତି। ବର୍ତ୍ତମାନ ଦେବୀଙ୍କର ଆଗମନୀ ପର୍ବ, ଆବାହନୀ ପର୍ବ ଚାଲିଛନ୍ତି। ନକ୍ଷତ୍ର ହେଉଛନ୍ତି ମୂଳା। ଆଜି ଚନ୍ଦ୍ରମା ଧନୁ ରାଶିରେ ଅବସ୍ଥାନ କରିବେ। 7:53ରୁ 9:19 ମଧ୍ୟରେ ରାହୁକାଳର ସମୟ, ଶୁଭ କାମ କରିବେନି। 11:49ରୁ 12:35 ଭିତରେ ବିଶେଷ ଶୁଭ ମୁହୂର୍ତ୍ତ, ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଏ ଥିଲା ସଂକ୍ଷିପ୍ତ ଭାବରେ ଆଜିର ପଞ୍ଜିକା ସମ୍ପର୍କରେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ ଦିନଟି ଆଜି ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ଆଜି କିଛି ଧାର୍ମିକ ମୋଟିଭେଟ୍ ଆପଣ ହେବେ। ଦେବୀ ପୀଠକୁ ଯାଇପାରନ୍ତି, ମାଙ୍କର ଦର୍ଶନର ଇଚ୍ଛା ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱର ପ୍ରଦାନ କରିବେ। ମନ ଭିତରେ ଉଙ୍କି ମାରୁଥିବା ଇଚ୍ଛାକୁ ଆପଣ ସାକାର ରୂପ ଦେବାରେ ସଫଳ ହେବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ଅସୁସ୍ଥତା ଥିଲେ ଠିକ୍ ହେବାର ଗୋଟେ ପ୍ରୋସେସ୍ ଆରମ୍ଭ ହୋଇପାରେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ସତର୍କ ରହିବେ, ବାକ୍ସଂଯମ ଆଚରଣ କରିବେ। ଅତି ଅନ୍ତରଙ୍ଗତା ଭିତରେ ବଚସା ହେଇପାରେ। ନିଜ ପତ୍ନୀଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ ଦେଖାଦେଇପାରେ। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱ ଦେଖାଯାଇପାରେ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଆପଣ ଲାଭବାନ ହେବେ, କିନ୍ତୁ ବ୍ୟବସାୟିକ ଶତ୍ରୁ ଦେଖାଯିବେ। କିଛି ପରିମାଣରେ ଶାରୀରିକ ଅସୁସ୍ଥତାର କଥା ଦେଖାଯାଉଛନ୍ତି, କିନ୍ତୁ ଆପଣ ସଫଳ ରହିବେ ଆପଣଙ୍କର କର୍ମକ୍ଷେତ୍ରରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ନିଜର ଛୁଆମାନଙ୍କର ଇଚ୍ଛା, ଖୁସି ଆଉ ସୁଖ ଦେଖିକିରି ଆପଣ ଅଭିଭୂତ ହେବେ। ନିଜ ସମ୍ପର୍କିତ ସୁଚିନ୍ତିତ ମତାମତ ବା ଅନ୍ୟମାନଙ୍କର ପ୍ରଶଂସା ଆପଣଙ୍କୁ ଅଭିଭୂତ କରିବ। କିଛି ନୂଆ ରିଲେସନସିପ୍ ଷ୍ଟାର୍ଟ କରିବେ, ମଜବୁତ ବି ହେବ। କିଛି ପୁରୁଣା ରିଲେସନସିପ୍ ଯାହା ବ୍ରେକଅପ୍ ହେଇଥିଲା, ତା ଆଉ ଥରେ ବ୍ୟାକ୍ କରିପାରେ ବା କମ୍ ବ୍ୟାକ୍ ହେଇପାରେ। ପତି ପତ୍ନୀଙ୍କ ଭିତରେ ଥିବା ଅବୁଝାମଣା ଆଜିର ଦିନରେ ଅନ୍ତ ଘଟିପାରେ। ନିଜର ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ଯେଉଁମାନେ ନୂଆ ନୂଆ କିରି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ଦେଖା ଦେଇପାରେ। କିନ୍ତୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗ ହେବା ଅପେକ୍ଷା ଟିକେ ଲାଇଫ୍କୁ ଏନ୍ଜୟ କରିବାକୁ ବେଶୀ ଶ୍ରେୟସ୍କର ମନେ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 60%। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାତୃକଷ୍ଟ ବା ମାତୃପୀଡ଼ା ଆପଣଙ୍କୁ ବ୍ୟଥିତ କରିବ। କିଛି ପ୍ରେସର ଭିତରେ ଆଜିର ଦିନଟି ଆପଣଙ୍କର ଗତ ହେଇପାରେ। ଆଜିର ଦିନରେ ଥଣ୍ଡା ଜାତୀୟ ରୋଗ ପ୍ରାୟତଃ ଆପଣଙ୍କ ପାଇଁ ମୂଳ ସମସ୍ୟା ହେଇପାରେ। ନୂଆ କିଛି କରିବାର ଇଚ୍ଛା ଆଜିର ଦିନରେ ଜୋର ଧରିବ ଏବଂ ଆପଣ ସଫଳ ବି ହେବେ। ନିଜ ଭଉଣୀଙ୍କ ଦ୍ୱାରା ଆପଣ କିଛି ସାହାଯ୍ୟ ଆଉ ସହଯୋଗ ପାଇକି କୌଣସି ଏକ କାର୍ଯ୍ୟ କରିବାରେ ସଫଳ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ପିତୃ ସମ୍ପତ୍ତି ପ୍ରାପ୍ତିର ଦିନଟି ବି ହେଇପାରେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ସକାଳୁ ସକାଳୁ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ବିଦେଶରେ ରହୁଥିବା ଆପଣଙ୍କ ଭାଇ ଭଉଣୀ, ଅତି ଅନ୍ତରଙ୍ଗ କେହି ରିଲେଟିଭଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ବହୁତ ଦିନ ଧରି ପ୍ରୟାସ କରୁଥିଲେ କାହାର କିଛି ଶୁଭ କରିବା ପାଇଁ ବା କାହା ପାଇଁ କିଛି କରିବା ପାଇଁ, ସେ କାର୍ଯ୍ୟରେ ଆପଣ ଆଜି ସଫଳ ହେଉଛନ୍ତି। ଅଟକି ରହିଥିବା, ପଡ଼ି ରହିଥିବା କାର୍ଯ୍ୟ ଆଜିର ଦିନରେ ଆଉ ଥରେ ଆପଣ ଆରମ୍ଭ କରିବେ। ଆଜି ମାନସିକ ଶାନ୍ତି ଆପଣ ପାଇବେ ଏବଂ ନିଜ ଅପେକ୍ଷା ଅନ୍ୟମାନଙ୍କ ପାଇଁ ଆପଣ କିଛି କରି ଦେଖେଇବାରେ ସଫଳ ହେବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଚତୁର୍ଥ ଭାବର ପ୍ରଭାବ ଆଜି ଆପଣଙ୍କ ଉପରେ ରହୁଛନ୍ତି। ବୃହସ୍ପତି, ଶୁକ୍ର, ବୁଧ, ରବି ଉଭୟଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡ଼ିବ। ଯେଉଁଠି ଆପଣ ଚାକିରି କରିଛନ୍ତି, କର୍ମସଂସ୍ଥାନରେ ନିଜର ବସ୍ଠୁ ଆରମ୍ଭ କରି ସହକର୍ମୀ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆପଣ ଯଦି ପଲିଟିକ୍ସରେ ଅଛନ୍ତି, ବିରୋଧୀମାନେ ଆପଣଙ୍କର ସପକ୍ଷବାଦୀ ହେଇପାରନ୍ତି। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। କିଛି ଅବୁଝାମଣା ଥିଲା କିଛି ରିଲେସନ୍ ଭିତରେ, ତାହା ଦୂରେଇ ଯିବ। ଅନମ୍ୟାରିଡ୍ ଯେଉଁମାନେ ଅଛନ୍ତି, ଅବିବାହିତ ଅଛନ୍ତି, ସେମାନେ ନିଜ ଜୀବନସାଥୀ ଖୋଜିବାରେ ସଫଳ ହେବେ। ନିଜ ବନ୍ଧୁମାନଙ୍କ ଗହଣରେ ଅନେକ ମଧୁର ମୁହୂର୍ତ୍ତ ଆପଣ କଟେଇବେ। କିଛି ଅର୍ଣ୍ଣାମେଣ୍ଟସ୍ ଆଜିର ଦିନରେ କିଣିପାରନ୍ତି। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ଆପଣଙ୍କ ପାଇଁ ରହିବ। ଆଜିର ଦିନରେ ଆପଣ ନୂଆ କିଛି କରିକି ଦେଖିବାର ଗୋଟେ ଝୁଙ୍କ ଆପଣଙ୍କ ଭିତରେ ରହିବ। ଯଦି ଆପଣ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ବହୁତ ଆଶୀର୍ବାଦପ୍ରଦ ରହିବ। କ୍ରିଏଟିଭିଟି ଲାଇନରେ ଯଦି ଅଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ନୂଆ ନୂଆ ସୃଜନାତ୍ମକ ଚିନ୍ତାଧାରା ଆସିକି ଆପଣଙ୍କ ବାଟ ଓଗାଳିବ ବା ଆପଣଙ୍କୁ ନୂଆ କିଛି କରିବା ପାଇଁ ବାଧ୍ୟ କରିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ ଏବଂ କିଛି ରୋମାଣ୍ଟିକ୍ ମଧ୍ୟ ଆପଣ ଆଜି ରହିବେ। ବିଛା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ ବା ଗୋଲାପୀ ରଙ୍ଗ, ଭାଗ୍ୟ ରହିବେ 60% ଆପଣଙ୍କ ସହିତ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଉଭେଇଯିବ, ଶାନ୍ତି ଫେରିଆସିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆରୋଗ୍ୟ ନିଶ୍ଚିତ ଭାବରେ ଆପଣ ହେଇଯିବେ, ଯଦି କିଛି ଡିଜିଜ୍କୁ ନେଇ ଟେନସନ୍ ଥିଲେ ଆପଣଙ୍କର କିମ୍ବା ପାରିବାରିକ ଜୀବନରେ। ପତି ପତ୍ନୀଙ୍କ ଭିତରେ ଥିବା ଅବୁଝାମଣା ଦୂରେଇ ଯିବ। ଆର୍ଥିକ ଦିଗଟି ଆପଣଙ୍କର ଧୀରେ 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 ମଜବୁତ ହେବ। ସାମାଜିକ ଜୀବନରେ ଆପଣ ବହୁତ ସାରା, ଢେର ସାରା ସମ୍ମାନ ଏବଂ ଆଶୀର୍ବାଦ ପାଇବେ। ସବୁଠୁ ବଡ଼ କଥା ହେଲା, ନୂଆ କିଛି କରିବାର ଝୁଙ୍କ ଜୋର ଧରିବ ଏବଂ ଆପଣ କରିବେ ବି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଯଦି ବା ଧନୁରାଶି ପାଇଁ ବର୍ତ୍ତମାନର ସମୟ ଟିକେ ନେଗେଟିଭ୍ ରହିଛନ୍ତି, କିନ୍ତୁ ଆଜିର ଦିନ ବହୁତ ଭଲ। ଦୂରସ୍ଥାନକୁ ଭ୍ରମଣ କରିବାର ମଜା ଆପଣ ନେବେ। ପାରିବାରିକ ଜୀବନରେ ଆପଣ ଆଜି ଅନେକ ସୁଖ ଆଉ ଶାନ୍ତି ସାଉଁଟିବେ। ଏକତ୍ର ପତ୍ନୀଙ୍କ ସହିତ, ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବାର ମଜା ନେବେ। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ନିଜ ଅପେକ୍ଷା ଅନ୍ୟଙ୍କୁ ସାହାଯ୍ୟ କରିବାକୁ ଆପଣ ବେଶୀ ପ୍ରଧାନ ବୋଲି ଭାବିବେ ଏବଂ ସେଟା ଆପଣ କରିବେ ବି। ଅର୍ଥପ୍ରାପ୍ତିର ଏକ ସୁନ୍ଦର ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହୋଇପାରେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବେ 55%। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ଦେଖାଯାଉଛନ୍ତି। ଭାଗ୍ୟାଧିପତି ଆପଣଙ୍କର ସପକ୍ଷରେ ରହିଲେ ବି ଆଜି ଆପଣ ଫାଇନାନ୍ସିଆଲି ଡିସିସନ୍ କିଛି ନେବେନି, ବିପଦରେ ପଡ଼ିପାରନ୍ତି। ପଇସା ପତ୍ର ଲଗେଇଲେ ତା ଫେରିବା ବଦଳରେ ଆପଣଙ୍କଠୁ ମାଇନସ୍ ହେବା ଆରମ୍ଭ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଅଧିକ ବ୍ୟୟ ହେବ। କର୍ମକ୍ଷେତ୍ରରେ ଆପଣ ବ୍ୟୟ ଅଧିକ କରିବେ, ଲାଭ କମ୍ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜିର ଦିନରେ କିଛି ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବାକ୍ ସଂଯମ ଆଚରଣ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଅର୍ଥପ୍ରାପ୍ତିର ଦିନଟିଏ। ଇଚ୍ଛା କରୁଥିବା ଦିଗରୁ ଧନ ପାଇବେ। କୌଣସି କାମ ପଇସା ପତ୍ର ପାଇଁ ଅଟକିକିରି ଥିଲା, ଆଜିର ଦିନରେ ଆପଣ ପ୍ରୟାସ କରିପାରନ୍ତି, କିଛି ଅର୍ଥ ପ୍ରାପ୍ତି ମଧ୍ୟ କରିପାରନ୍ତି। ପଡ଼ି ରହିଥିବା ଅର୍ଥ ଯାହା ବିବାଦ ତିଆରି କରୁଥିଲା, ଆଜିର ଦିନରେ ଚେଷ୍ଟା କରନ୍ତୁ ତାହା ସର୍ଟ ଆଉଟ୍ ହେଇଯିବ। କିଛି ବିଜନେସ୍ କରୁଛନ୍ତି, ପଇସା ପତ୍ର କେଉଁଠି ପଡ଼ିକିରି ଅଛି, ଅଟକିକିରି ଅଛି, ଯେ ଆଜିର ଦିନରେ ଚେଷ୍ଟା କରିବେ, ସେଇଥିରୁ ଆପଣ ଲାଭବାନ ହେବେ ବା ଲାଭ ଉଠେଇବେ। କିନ୍ତୁ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆଜି ଆପଣ କୌଣସି ଯାନବାହନ ମୋଟେ ବି କିଣିବେ ନାହିଁ, କାରଣ ଯଦି କିଣୁଛନ୍ତି ନୂଆ ହିଁ କିଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବା ପୁରୁଣା ଜିନିଷ ଆଜିର ଦିନରେ କିଛି ବି ଖରିଦ କରନ୍ତୁ ନାହିଁ। ବିଶେଷ କରି ମୁଁ ଆଡ଼ଭାଇସ୍ ଦେବି ଯେ ଆଜିର ଦିନରେ କିଛି ରୂପା ଆପଣ କିଣୁଛନ୍ତି, ତା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିନ୍ତୁ ଷ୍ଟିଲ୍ ଆଇଟମ୍ କିଛି ବି ଆଜିର ଦିନରେ କିଣିବେ ନାହିଁ, ତା ଆପଣଙ୍କ ପାଇଁ ଏତେ ବେଟର୍ ରହିବନି। ଯଦି ନୂଆ କିଣୁଛନ୍ତି ତ ଠିକ୍ ଅଛି। ମୀନ ରାଶି, ଅନ୍ତିମ ରାଶି ସମ୍ପର୍କରେ ଜାଣିବା। ପରିବର୍ତ୍ତନର ସିଲସିଲା ଆରମ୍ଭ ହୋଇସାରିଛି ମୀନ ରାଶି ପାଇଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 60%। ଆଜିର ଦିନରେ ନୂଆ କିଛି ପ୍ଲାନିଂ ହେବ, ପ୍ଲାନିଂ ମଜବୁତ ହେବ। ଭବିଷ୍ୟତ ଯୋଜନା ପାଇଁ ଆଜି ଆପଣ କାମ କରିବେ। ଆଜି ଦିନରେ ସବୁଯାକ ସମୟ ଆପଣ ଫ୍ୟୁଚର ପାଇଁ ହିଁ ଡେଡିକେଟ୍ କରିଦେବେ। ଗୋଟେ ମାସ୍ ଅଫ୍ ପିପୁଲ୍ ବା ଅନେକ ସାରା ଲୋକ ଆଜି ଆପଣଙ୍କର ପଦାଙ୍କ ଅନୁସରଣ କରିବାକୁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରିବେ। ନୂଆ କିଛି କରିବାର ଝୁଙ୍କ ଆଜି ଆପଣଙ୍କ ଉପରେ ସବାର ହେବ, ଆପଣ ପାରିବେ ବି। ଆଜି ଆପଣଙ୍କ ଦ୍ୱାରା ବହୁତ କିଛି କାମ ହେବାର ଅଛି। ଆଜିର ସବୁଯାକ ସମୟ ଆପଣଙ୍କ ପାଇଁ କର୍ମମୟ ରହିବ। କିଛି ଧାର୍ମିକ କଥା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ଭଲ ରହିବ ଏବଂ କିଛି ରୋମାଣ୍ଟିକ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ରହିବ। ଏଇଟା ଥିଲା ଆଜିର ରାଶିଫଳ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବହୁତ ଦିନ ଧରି ଆପଣ କୌଣସି ଏକ ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଉଛନ୍ତି ବା ଘରେ କୌଣସି ଜଣେ ବ୍ୟକ୍ତି ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଉଛନ୍ତି, ବହୁତ ସାରା ମେଡ଼ିସିନ, ଡାକ୍ତରଖାନା ଆପଣ ଯାଇକରି ବି କିଛି ସଫଳ ପାଉନାହାନ୍ତି। ମୁଁ କହୁନି ଯେ ଏଇ କାମଟି କରିଦିଅନ୍ତୁ, ଆପଣ ସୁସ୍ଥ ହେଇଯିବେ, ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହେବେ। ଦେବୀଙ୍କର ଏକ ସୁନ୍ଦର ମନ୍ତ୍ରଟିଏ, ଗୋଟିଏ ବୀଜ ମନ୍ତ୍ର, ଏଂ ବୀଜ ମନ୍ତ୍ରକୁ ପ୍ରଥମେ କ'ଣ କରିବେ ନା, ଗୋଟିଏ ମାଟି ପାତ୍ରରେ ମିନିମମ୍ 100 ଗ୍ରାମ ମହୁ, ଗୋଟେ ଚାଉଳ କିଛି ରଖିକି ତାପରେ ରଖିବେ। ତାପରେ ମାଟି ଉପରେ, ସିମେଣ୍ଟ ନାହିଁ, ମାଟି ଉପରେ ଆପଣ ଏଇ କ୍ରିୟାଟି କରିପାରିବେ, ସିମେଣ୍ଟରେ କରିପାରିବେନି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଗୋଟିଏ ଦୁବ ସାହାଯ୍ୟରେ ଆପଣ ଗୋଟେ ଦୁବ ଛିଡ଼େଇକି ଆଣିବେ, ଗୋଟେ ଦୁବ ସାହାଯ୍ୟରେ, କିମ୍ବା ଆପଣ ସେ ଦୁବ ସହିତ ଅନ୍ୟ କିଛି ଦୁବ ମଧ୍ୟ ମିଶାଇ ଦେଇପାରିବେ। କିନ୍ତୁ ଅଯୁଗ୍ମାତ୍ମକ ଅକ୍ଷର 5 ହେଲା, 7 ହେଲା, 3 ହେଲା, ଏମିତିକା। କିନ୍ତୁ ଗୋଟାଏ ହେଲେ ବେଶୀ ସୌଭାଗ୍ୟଦାୟକ। କିନ୍ତୁ ଗୋଟାଏ ହେଲେ ଆପଣଙ୍କୁ ଟିକେ ଟାଇମ୍ ଲଙ୍ଗ ପଡ଼ିବ। ଅର୍ଥାତ୍ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ପ୍ରତ୍ୟେକ ଥର ମହୁରେ ବୁଡ଼େଇକିରି ଆପଣ ମାଟିରେ ଛିଟା ଦେବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମହୁ ନ ସରିଛି। ମହୁରେ ବୁଡ଼େଇବେ, ବୁଡ଼େଇ ସାରିଲା ପରେ ଏଂ ବୀଜ ମନ୍ତ୍ରଟିକୁ ଜପ କରିବେ ଏବଂ ମାଟିରେ ଛିଞ୍ଚାଡ଼ି ଦେବେ। ସରିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟାଟି କରନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଈଶ୍ୱରଙ୍କର ଆଶୀର୍ବାଦରୁ ଆପଣଙ୍କର ରୋଗ ଯନ୍ତ୍ରଣା ମୁକ୍ତ ହେବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆସନ୍ତାକାଲି ଆଜିର ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଯଦି ଏ ପର୍ଯ୍ୟନ୍ତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଇଚ୍ଛା ହେଉଛି ସେୟାର ବି କରନ୍ତୁ। ରହୁଛି, ନମସ୍କାର।